ଆସନ୍ତୁ, ସେଇ ହୃଦୟର କଥାକୁ, ଭକ୍ତିର କଥାକୁ କିଛି ସମୟ ପାଇଁ ଆମେ ଶ୍ରବଣ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଝୁନୁ, ଝୁନୁ।
କୋଉଠୁ ଆସିଛନ୍ତି?
ମାଲକାନଗିରିରୁ।
ମାଲକାନଗିରିରୁ ଆପଣ ଆସିଲେଣି, ଏତେ ଦୂରରୁ ଆସିଛନ୍ତି, ରହିଛନ୍ତି, ହବିଷ କରୁଛନ୍ତି?
ହଁ।
ଏତେ ଦୂରରୁ କେମିତି ଆସି ଶ୍ରୀକ୍ଷେତ୍ରରେ ରହିକି ହବିଷ କରିବାକୁ ଇଚ୍ଛା କଲେ?
କାଳିଆ ଡାକିଲେ ଆଉ କାଳିଆ ଡାକିଲୁ, ଆସିଲୁ ଆଉ କାଳିଆର ଇଚ୍ଛାରେ, ଆଉ ତାଙ୍କ ଇଚ୍ଛାରେ ଆମେ ଆସିବୁ ଆଉ।
କାଳିଆର ଇଚ୍ଛାରେ ରହିବେ ଗୋଟେ ମାସ, ଘର ଦ୍ୱାର କଥା ମନେ ପଡ଼ିବନି?
ମନ ଆଉ ସିଆଡ଼େ ପକେଇଲେ ତ ଆଉ ରହିପାରିବୁ କି? ମନକୁ ଛାଡ଼ିକିରି ଏକା ଆସିକି ରହିବା ପାଇଁ ଆସିଛୁ ଆଉ କାଳିଆକୁ ଭରସା କରିକିରି ଆଉ ସବୁ ତାଙ୍କ ମୂଳେ ସମର୍ପଣ କରିକିରି ଆସିଛୁ ଆଉ ତାଙ୍କୁ ଦେଇକିରି ଆଉ।
ପ୍ରଥମ ବର୍ଷ ଆସିଲେ?
ନାଇଁ, ଏଇଟା ଆଉ 3 ବର୍ଷ ହେଇଗଲା, 3 ବର୍ଷ ହେଲା।
3 ବର୍ଷ ଆସିଲେଣି ପୁରୀକି। ଆଗରୁ ଆସିକି ପୁରୀରେ ରହିକି ଯାଇଛନ୍ତି, ତେଣୁ ଅସୁବିଧା ନାହିଁ। ପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଦିନ କରୁଛନ୍ତି?
ହଁ, କରୁଛୁ, ସବୁଦିନ କରୁଛୁ।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ନାଇଁ, ଆମର ଚ୍ୟାନେଲ ଆସୁନି, ଆମ ଚ୍ୟାନେଲ ଆସୁନି, ଆମେ ଦେଖିପାରୁନୁ।
ତେବେ ଆପଣ ଯୋଉ କାର୍ତ୍ତିକ କରିବାକୁ ଆସିଛନ୍ତି, 3 ବର୍ଷ ହେଲା ପୁରୀରେ ଆସି କାର୍ତ୍ତିକ କଲେଣି, ଅନୁଭବ କଣ କରନ୍ତି ପୁରୀରେ ରହିଲେ?
ଅନୁଭବ ବୋଲେ ଆମକୁ ବେଶୀ ଖୁସି ଲାଗୁଛି, ଏଠି ରହିଛୁ, ବେଶୀ ଖୁସି ଲାଗିକିରି ଆମକୁ କ'ଣ ଅଲଗା ମନୋଭାବ ଆସୁଛି ଆଉ ଭଲ ଲାଗୁଛି ଆଉ।
ଘରେ ରହିଲେ କ'ଣ ଏ ହବିଷ କଲେ ହବନି?
ହବ, କିନ୍ତୁ ଆମକୁ ଏଇଟା ଖୁସି ଲାଗୁଛି, ଇଆଡ଼େ ପଳେଇବୁ, ସେଇଟା ଆମେ କରିବୁ, କାଳିଆକୁ ଦର୍ଶନ କରିବୁ ମାସ ଯାକ, ଆଉ ସେଇଠି ରହିବୁ ବୋଲି ଏମିତି ମନୋଭାବରେ ପଳେଇ ଆସୁଛୁ, କାଳିଆକୁ ଦେଖିବା ଆଶାରେ ପଳେଇ ଆସୁଛୁ।
ହବିଷ ତ ଯେଉଁଠି କଲେ ଚଳିବ, କିନ୍ତୁ କାଳିଆ ଦର୍ଶନ ଏଇ ଶ୍ରୀକ୍ଷେତ୍ରରେ ହୋଇଥାଏ। ଗୋଟେ ମାସ ଯେତେବେଳେ କାଳିଆର ଦର୍ଶନ କରିବେ, ହବିଷ କରିବେ, ନିଶ୍ଚିତ ଭାବରେ ପୁଣ୍ୟତା ଲାଭ କରିବେ। ଜଗନ୍ନାଥଙ୍କୁ ନେଇ ଜଗନ୍ନାଥ ସବୁବେଳେ ଦୁଃଖ ସୁଖରେ ରୁହନ୍ତି ଆପଣଙ୍କ ସହିତ?
ହଁ, କେତେ କେତେ ବିପତ୍ତି ନ ପଡ଼ିଲା, ତାଙ୍କେ ଥିବାରୁ କିଛି ନ ଲାଗିଲା, କେତେ ବିପଦରୁ ରଖିছে।
ବହୁତ ବିପଦରୁ ଉଦ୍ଧାର କରିଛନ୍ତି। କ'ଣ ବିପଦ ହେଇଥିଲା ଗୋଟେ କହିଲେ?
କହିଲେ ଦିନ କାଳିଆ ପାଖକୁ ଆସିଥିଲୁ, ମା ଝିଅ ବାପା ସବୁ ଆସିଥିଲୁ। ଗଲୁ, ଗଲାବେଳକୁ ଝିଅକୁ ଜ୍ୱର ହେଇଗଲା ରାସ୍ତାରେ। ତାପରେ ଘରେ ପହଞ୍ଚିଲୁ, ଘରେ ଯାଇକିରି ଝିଅକୁ ଖାଇବାକୁ ଟିକେ ଦେଇକିରି ମୁଁ ଗଲି ପାଣି ଆଣିଲେ ରୋଷେଇ କରି ଖାଇବୁ, ଆମେ ଶ୍ରୀକ୍ଷେତ୍ରରୁ ଆସିଛୁ ବୋଲିକିରି। ଗଲାବେଳେ ଘରେ ସାପ ରହିଯାଇଛି, ସାପ ଅଛି, ଝିଅର ନାଇଟ୍ ପିନ୍ଧିକି ଝିଅ ନାଇଟ୍ ପାଳି ଦେଇଛି, ନାଇଟ୍ ଭିତରେ ରହିଗଲା ସାପ। ଛାନିଆ ହେଇକିରି ଝିଅ ଗୋଡ଼ ହାତ ଝାଡ଼ିଲା ବେଳକୁ ସାପ ପଡ଼ିଗଲା ତଳେ। ସେଇଠୁ ପଳାଉଛି ସାପ, ସାପ ପଳେଇଲା, ଗୋଟେ ଝୁଡ଼ି ଗୋଟେ ଆଣିକିରି ଘୋଡ଼େଇ ଦେଲା, ଘର ଭିତରେ ପଶିଯିବ ତଳେ ରହିଯିବ ବୋଲିକିରି। ଘୋଡ଼େଇ ଦେଲା ପରେ ସେ ସାପ, ମୁଁ ପାଣି ଧରି ଆସିଲା ପରେ ମୋତେ କହିଲା, ବୋଉ ଘରେ ସାପ ଗୋଟେ ଅଛି। ମୁଁ କୋଉଠି ହେଲା? ନା ଏଠି ଝୁଡ଼ି ଘୋଡ଼େଇଛି। ମୁଁ ଦେଖିଲା ବେଳକୁ ସେ ଭିତରେ ଅଛି। ପୁଅକୁ ଫୋନ୍ କଲି, ବାପାର ଘରେ ଗୋଟେ ସାପ ଅଛି ରେ, ତାକୁ ମାରିଲେ ତ ଘର ସାରା ଧୋଇବାକୁ ପଡ଼ିବ, ଆଉ ସାପ ଧରାଳିକି ଡାକେ ନେଇଯିବ। ସାପ ଧରାଳି ଆସିଲା, ଆସିକି ଦେଖିଲା ବେଳକୁ ନାଗ ସାପଟା ଝିଅର ନାଇଟ୍ ଭିତରେ ଯଦି ମାରି ଦେଇଥାନ୍ତା ମୋ ଝିଅ କ'ଣ ହେଇଥାନ୍ତା? ସେଇଟା ଏକା ମୋର ବଡ଼ ଅନୁଭୂତି। ସେଇ ଦିନଠୁ ମୁଁ ଭାବିଛି ଯେ ମୋ ପାଖରେ କାଳିଆ ସଦା ସର୍ବଦା ଅଛି ବୋଲି ମୁଁ ଭାବିଛି।
ବିଷାକ୍ତ ନାଗସାପ କେବଳ କାଳିଆଙ୍କ କୃପାରୁ ଝିଅର କୌଣସି ଅସୁବିଧା ହେଇନି। ସାପ ଜାଗାରେ ରହିଛି, କିନ୍ତୁ କାହାର କିଛି କ୍ଷତି କରିନି।
କରିନି, ନାଇଁ, କ୍ଷତି କରିନି। ସେଇଟା ମୋର ବଡ଼ ଅନୁଭୂତି। ସବୁଦିନ ମୁଁ ମନେ ପକେଇଲେ ମୋ ଆଖିରେ ଲୁହ ଝରୁଛି, ମୋ ଝିଅ ସେଦିନ କ'ଣ ହେଇଥାନ୍ତା ଏମିତି ଭାବେ ମୁଁ ସବୁଦିନ।
ସେଇ ଦିନଠୁ କାଳିଆଙ୍କ ପ୍ରତି ଭକ୍ତି ବଢି ଯାଇଛି।
ହଁ, ବଢ଼ିଯାଏ, ହଁ, ବଢ଼ିଯାଏ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ସୁନ୍ଦର ଅନୁଭୂତିଟିଏ କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଅନେକ ଭକ୍ତ ଅଛନ୍ତି, ସେମାନଙ୍କର ଏଇ ଭକ୍ତିର କଥାକୁ, ଅତୀତର କଥାକୁ ନେଇ ପ୍ରକାଶ କରିବା ପାଇଁ। ସେ କାଳିଆର କୃପା ପାଇଁ ହିଁ ଜୀବନ ସୁରକ୍ଷା ରହିଥାଏ। ଆସନ୍ତୁ, ଅନେକ ଭକ୍ତ ପୁଣି ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ପ୍ରତିଭା ମହାରଣା।
କୋଉଠୁ ଆସିଛନ୍ତି?
ମାଲକାନଗିରି।
ମାଲକାନଗିରିରୁ ଆପଣ କେତେ ଜଣ ଆସିଛନ୍ତି ମାଲକାନଗିରିରୁ?
ଆମେ 4 ଜଣ ଆସିଲୁ, 2 ଜଣ ଅଲଗା ମଠରେ ଅଛନ୍ତି, ଆମେ 2 ଜଣ ମିଶିକି ଅଛୁ। ଏଇ ସାଙ୍ଗ ଆମେ ଆସିଛୁ, ସାଙ୍ଗ ହେଇକି ମିଶିକି ଆସିଛୁ ଆଉ।
ସାଙ୍ଗ ହେଇକି ମହାକାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ରହି ହବିଷ କରିବା, ଇଏ ଗୋଟେ ପ୍ରଭୁଙ୍କର କୃପା।
ସିଏ ଆଗରୁ ଆସିଛନ୍ତି, ମୁଁ ବର୍ତ୍ତମାନ ଏବେ ଆସିଛି। ଆଉ ଏଇ ଯେଉଁ ସାଙ୍ଗ ଆସିଛନ୍ତି ତାଙ୍କ ପୁଅ, ମୁଁ ଘର ଭିତରେ ଥିଲି, ସିଏ ଆମ ଘରେ ଆସିଥିଲା ମୋର ପୁଅ ପାଖକୁ ସାଙ୍ଗ କହିବା ପାଇଁ। ରାତି 9:30 10ଟା ହେବ, ଆମେ ଆସିବା ପାଇଁ କିଛି ଭାବିନଥିଲୁ, ମାନେ ଜାଣିନୁ। ସିଏ ଘରକୁ ଆସିକି ମା କୁଆଡ଼େ ଗଲେ ପଚାରିକି ଘର ଭିତରେ ଆସିକି କହିଲେ ଯେ ଆଉ ମା ତମେ ଯିବନି କ'ଣ ପୁରୀ? ମୁଁ କାହା ସାଙ୍ଗରେ ଯିବି? ନା ଆମ ବୋଉ ସାଙ୍ଗରେ ଯିବ, ମାଉସୀ ସାଙ୍ଗରେ ଯିବ। ହେଲେ ଆମର ସେ ଜ୍ୱାଇଁ ଘରେ ଥିଲେ, ହେଲେ ନାଇଁ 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 ବୋଉ ଯ, ମାନେ ଯ କହିକି କିଛି ଜାଣିନି, ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ପାଖରେ, ମାନେ ସେଇଠୁ ବିଶ୍ୱାସ ଯେ ଭଗବାନ ଅଛନ୍ତି, ଭକ୍ତିରେ ଭାବରେ ବନ୍ଧା ଭଗବାନ।
ସେ ଭକ୍ତି ଅନ୍ତର ଆଉ ବାହାର ଡାକି ଆଣିଛନ୍ତି।
ଭକ୍ତିରେ ଭାବରେ ବନ୍ଧା ଜଗନ୍ନାଥ। ନାଇଁ, ନିଶ୍ଚିତ ଭାବରେ ଭକ୍ତି ଭାବରେ ବନ୍ଧା। ଆପଣ ଯେଉଁ କଥାଟି କହିଲେ ସତ୍ୟ। ଆପଣଙ୍କ ପ୍ରଥମ ହବିଷ କଲେ?
ହଁ, ଘରେ ସେମିତି କରୁଥିବାର, କିନ୍ତୁ ବର୍ତ୍ତମାନ ଫାଷ୍ଟ ଆସୁଛି। ସବୁବେଳେ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କୁ ଦେଖେ, ଭାବିବାର ଆପଣ ହଁ କେବେ ଆସିଲେ ହଁ ଅନୁଭୂତି ଏଇଟା। ଏବେ ଏଇଟା ପୁରା ବିଶ୍ୱାସ ଯେ ଭଗବାନ ପୁରା ସିଧା ଘରକୁ ପଠେଇକି ଡାକିକି ଆଣିଛନ୍ତି, ଆଉ ନହେଲେ ଆସିବା ପାଇଁ କିଛି ଭାବିନଥିଲୁ।
ପୁରୀରେ ରହିବା, ପୁରୀରେ ହବିଷ କରିବା ମହାପ୍ରଭୁଙ୍କର ଡକରା। ଗୋଟେ ଅନୁଭୂତି କହିଲେ ଜଗନ୍ନାଥଙ୍କୁ ନେଇ, ଯୋଉ କହିଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ, ସକାଳୁ ଉଠିକି ଏଇ ଭଜନ ଇଏ ପ୍ରତିଦିନ ରାତିରେ ଉଠିକି ଦେଖେ, ଆଉ ପରେ କାମ ଆଗ ଦେଖିବାର। ଆଜି ସ୍ୱତନ୍ତ୍ର ନିଜେ ଆଖିରେ ଦେଖିବା ଆଉ ନିଜେ ଅନୁଭବ ନିଜେ କରିବା ବହୁତ ଖୁସି।
ନିଜର ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ତ ବହୁତ ଅନୁଭୂତି ଅଛି। ଆଉ ପିଲାମାନଙ୍କର ସ୍ୱାମୀ ତ ନାହାନ୍ତି, ପିଲାମାନଙ୍କ କାମ ମଧ୍ୟ ଭଗବାନ କରିଛନ୍ତି। ସାଙ୍ଗ ପାଖରେ ସମର୍ପଣ କରିବା ସବୁ କାମ ହେଇଯାଇଛି। ନିଜକୁ ସମର୍ପଣ କଲେ ଭଗବାନଙ୍କୁ ମିଳିବ। ଜୟ ଜଗନ୍ନାଥ।
ସ୍ୱାମୀଙ୍କର କ'ଣ ହେଇଥିଲା ଦେହାନ୍ତ?
ହାର୍ଟ ଆଟାକ୍, ହାର୍ଟ ଆଟାକ୍, ଆଉ କିଛି ନାହିଁ। ହାର୍ଟ ଆଟାକ୍, ଆଉ କିଛି ନାହିଁ। ଆଉ ସବୁ ଭଗବାନଙ୍କ, ଆମ ନିଜର କିଛି ନାହିଁ, ସବୁ ତାଙ୍କର।
ସ୍ୱାମୀଙ୍କ ଦେହାନ୍ତ ପରେ ଯିବା ପରେ ଆପଣ ସମର୍ପି ଦେଇଛନ୍ତି ପରିବାରଙ୍କୁ କାଳିଆଙ୍କ ପାଖରେ।
ସେ ଭଗବାନଙ୍କ ଆଜି ଏଇ ବାଟରେ ଆଣିକି ଠିଆ କରିଛନ୍ତି। ସବୁ କାମ ତାଙ୍କେ ଏକା କରୁଛନ୍ତି, ଆମେ ନିଜେ ମାଧ୍ୟମ, ଆଉ ତ ଆମେ କିଛି କରିନୁ, ସବୁ ଉପରବାଲା।
ସମର୍ପି ଯିବା ଦ୍ୱାରା କାଳିଆଙ୍କ ପାଖରେ କାଳିଆ ସବୁ ଗ୍ରହଣ କରିଯିବେ।
ଦେବ, ସତ୍ୟ ଶାନ୍ତି କ୍ଷମା ରଖିବ, ଆଉ ଭିତରୁ ବାହାର କରିଦେବ ନିଜେ ଆପେ ଭଗବାନ ନିଜର ହେଇଯିବେ। ଆଉ ଭାବନାଟା ଅନ୍ତର୍ଯାମୀ ଅନ୍ତର କଥା ଜାଣିକି ସବୁ କାମ କରିଦେବେ। ଏଇଟା ଗୋଟେ ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ।
ସମର୍ପିତ ଯିବା ଦ୍ୱାରା ମହାପ୍ରଭୁ ଆପଣାର କରିନେବେ।
ହଁ, ନିଜେ ସେଇଟା ଆଜି ମୁଁ ଜାଣିପାରିଛି ଏଠିକି ଆସିକି। ଆଗରୁ ଭାବୁଥିବାର, କିନ୍ତୁ ଭଗବାନଙ୍କର ଗ୍ରହଣ କରିନଥିବାର, ଜାଣିନଥିବାର, କିନ୍ତୁ ଏବେ ମୁଁ ଅନୁଭୂତି ଭଗବାନ ସିଧା ଆଣିକି ନିଜ କାମ କରେଇଛନ୍ତି। କିନ୍ତୁ ଅନ୍ଧ ହେଇଯାଇଥିଲୁ। ଭଗବାନ ସ୍ୱତ ସାମ୍ନାରେ ଦେଖିବା ମାନେ ସାଇଡ଼ ହେଇ ଅନ୍ତର ଭିତରେ ଥାଇ ନିଜେ କାମ କରିବା, କିନ୍ତୁ ସେତେବେଳେ ଜାଣୁନଥିଲୁ। କିନ୍ତୁ ବର୍ତ୍ତମାନ ଏବେ ପରୀକ୍ଷା ସବୁ ନେଇକି ନିଜର ପରୀକ୍ଷାରେ ପାସ୍ କରିବାର ଅଛି। ତାଙ୍କ ପରୀକ୍ଷାରେ ପାସ୍ କଲେ ଫଳ ଭଗବାନ ନିଶ୍ଚିତ ତାଙ୍କ ପାଖକୁ ନେଇକରି ଫଳ ସେ କରିବେ, ଏତିକି ଅନୁଭୂତି।
ତାଙ୍କ ପରୀକ୍ଷା, ସେ ଭକ୍ତଙ୍କୁ ପରୀକ୍ଷା କରନ୍ତି?
ପୁରା ପରୀକ୍ଷା, ସେଇ ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ସେ ତାଙ୍କ ପରୀକ୍ଷାଟା ପାସ୍ ହେବା ବହୁତ କଷ୍ଟ। ସେଇ ପରୀକ୍ଷା ଯଦି ପାସ୍ କଲ ବୋଲେ ଭଗବାନ ନିଜେ ନିଜର କରିକି ନେଇଯିବେ, ନିଜକୁ କଷ୍ଟ କରିବାକୁ କିଛି ପଡ଼ିବନି। ସେଇଟା ନିଜର ବହୁତ ଅନୁଭୂତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବାସ୍ତବରେ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ଜଗନ୍ନାଥଙ୍କର ତ ଦର୍ଶନ କରିବେ, ଅନୁଭବ ପାଇବେ। ବାସ୍ତବରେ ଯେଉଁ କଥାଟି ସେ କୁହନ୍ତି, କାଳିଆ ପରୀକ୍ଷା କରନ୍ତି, ପରୀକ୍ଷା ପରେ ହିଁ ଆପଣାର କରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତାଙ୍କର ତାଙ୍କର ଅନୁଭୂତି ଅନ୍ତରର କଥା ନିଶ୍ଚିତ ଆପଣଙ୍କ ସମ୍ମୁଖରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତି ଦାସ।
ସୂର୍ଯ୍ୟକାନ୍ତି ଦାସ, କୋଉଠୁ ଆସିଛନ୍ତି?
ଜୟପୁର।
ଜୟପୁରରୁ ହବିଷ କରିବା ପାଇଁ?
ହଁ, ହବିଷ କରିବାକୁ ମୋତେ ବେଶୀ ଦିନରୁ ଇଚ୍ଛା ଥିଲା। ମୋତେ ସାଙ୍ଗ ହେଉନଥିଲା, ଦେହ ଭଲ ଲାଗୁନଥିଲା, ମୁଁ ଆସିପାରୁନଥିଲି। ଭଗବାନ ମୋତେ ଏଥର ବାଟ କଢ଼େଇକିରି ଆଣିଛନ୍ତି ଦେଖିବାକୁ।
କେତେ ବର୍ଷ ହେଲା ଚିନ୍ତା କରୁଥିଲେ ପୁରୀକି ଆସିବେ, ହବିଷ କରିବେ?
ମୁଇଁ 8-10 ବର୍ଷ ହେଲା ଚିନ୍ତା କରୁଥିଲି, ଆସିପାରୁନଥିଲି। ଏବେ ଭଗବାନଙ୍କର କୃପା ହେଲା, ଆସିଲି।
8-10 ବର୍ଷ କାଳ ମହାପ୍ରଭୁଙ୍କୁ ଜଣାଉଥିଲେ କ୍ଷେତ୍ରକୁ ଆସିବା ପାଇଁ। ଏ ବର୍ଷ ମହାପ୍ରଭୁ କୃପା କରି କେତେ ଖୁସି ଅଛନ୍ତି?
ବେଶୀ ଖୁସି ଅଛି। ହବିଷ କରିବା ପାଇଁ ବେଶୀ ମୋତେ ମୋର ଇଚ୍ଛା ଥିଲା, ଆସିଲି କରିବା ପାଇଁ।
ହବିଷ ତ ଘରେ ମା କରନ୍ତେ, ସୁବିଧା ଅଛି, ସବୁ ପ୍ରକାର ବୋହୂମାନେ ଥିବେ, ନାତି ନାତୁଣୀ ଥିବେ। ଏଠି ସମସ୍ତଙ୍କୁ ଛାଡ଼ି ଶ୍ରୀକ୍ଷେତ୍ରରେ ହବିଷ କରିବା, ଏ ଆନନ୍ଦ କ'ଣ?
ଏ ଆନନ୍ଦ ଭଗବାନଙ୍କର ଦେଖିବାକୁ, ଶ୍ରୀକ୍ଷେତ୍ର ଜଗାଙ୍କର ତାଙ୍କର ଡୋରି ଦେଖିଲେ ବେଶୀ ଖୁସି ଲାଗେ।
କାଳିଆଙ୍କର ପାଖରେ ରହିକି ହବିଷ କଲେ ଆହୁରି ଖୁସି, ପୁଣ୍ୟତା ମିଳିଥାଏ।
ଲାଗେ, ବେଶୀ ଖୁସି ଲାଗେ।
ହଉ, ଜଗନ୍ନାଥଙ୍କୁ ନେଇ ଆମର ଇଏ କାର୍ଯ୍ୟକ୍ରମ ହୁଏ, ଅନୁଭୂତିରେ କାର୍ଯ୍ୟକ୍ରମ। ଆପଣ କହିଲେ ନିଜର ଗୋଟେ ଅନୁଭୂତି କଥା କହିଲେ।
ମୋର ଦେହ ବେଶୀ ସବୁବେଳେ ଅସୁସ୍ଥ ଏକା ରହିବାର। ମୁଁ ଆସିବି ବୋଇଲେ ମନା ଏକା କରିବାର, ତ ଯାଇପାରିବୁ ନାହିଁ, ରହିପାରିବୁ ନାହିଁ ଏକା କହିବାର। ନାଇଁ, ମୋତେ ଭଲ ଲାଗିବ, କାଳିଆ ନେଇଛନ୍ତି, ଯେମିତି ହେଲେ ଯିବି ଏକା ବୋଲିକିରି କହିଲି। ଆସିଲି, ଭଗବାନଙ୍କ ପାଖକୁ ଯାଉଛି, ତାଙ୍କେ ଯାହା କଲେ କରିଦଉ, ତାଙ୍କେ ରଖିବେ, ତାଙ୍କେ ତାରିବେ, ତମେ ମନା ଏକା କରୁଛ, ମୁଁ ଯିବି ଏକା ବୋଲିକିରି ଆସିଲି ବାଧ୍ୟ ହୋଇକିରି। ଆହୁରି ପୁଣି ଆସିଥିଲୁ ଏଠି, ଗଙ୍ଗା ଗଲୁ, ମୋର ଦେହ ବେଶୀ ଖରାପ ହେଇଗଲା। ନାଇଁ, ପୁଣି ଆଉ ଯିବା ନାହିଁ, ଜଗନ୍ନାଥଙ୍କ ପାଖକୁ ଯିବା।
ଯାଇକିରି ଇଆଡ଼େ ଆସିକିରି ପଳେଇ ଆସି ପଳେଇଲୁ ସିନା, ଆଉ ଯାଇ ପାରିଲୁ ନାହିଁ।
ନାଇଁ, ପୁରୀ ଆସିବା ପାଇଁ ତ ଇଚ୍ଛା ଥିଲା, ଅସୁସ୍ଥ ଅଛନ୍ତି ବୋଲି ତଥାପି ଆସିଛନ୍ତି।
ପୁରୀ ଆସୁଛି, ଗଲା ବର୍ଷ ବି ଆସିଥିଲି ସିନା, ହବିଷରେ କେବେ ଆସିନଥିଲି। ହବିଷ କରିବାକୁ ମୋତେ ବେଶୀ ଇଚ୍ଛା ଥିଲା ପୁରୀରେ କରିବା ପାଇଁ, ହେଲେ ଏବେ ଆସିଲି। ଭଗବାନ ଏବେ ଡୋରି ଲଗେଇଲେ, ତାଙ୍କେ ଝିକି ଆଣିଲେ, ଆସିଲି ଆଉ।
ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି ହବିଷ କଲେ, ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସେଇଟା ତ ସୌଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ମିଳେ। କିନ୍ତୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଅନୁଭୂତି, ସମସ୍ତ ଭକ୍ତମାନେ ଅନୁଭୂତି କଥା କୁହନ୍ତି। ସେମିତି କେବେ ଦୁଃଖ ପଡ଼ିଛି, ମହାପ୍ରଭୁ ଆପଣଙ୍କର ଆଖିରେ ଲୁହ ପୋଛିଛନ୍ତି, ଦୁଃଖକୁ ହରଣ କରିଛନ୍ତି, ସେଭଳି ଗୋଟିଏ ଘଟଣା କହିଲେ।
ହଁ, ମୋର ବେଶୀ ବେଶୀ ଦୁଃଖ ବୋଇଲେ ଆମେ ଗଙ୍ଗା ଯାଇଥିଲୁ। ଗଙ୍ଗାରେ ଆମେ ପୁରା ସିରିୟସ୍ ହେଇଗଲି। ସିରିୟସ୍ ହେଲୁ, ସେଠି କାନପୁରରେ ମୋତେ ଓହ୍ଲେଇ ଦେଲେ, ଇଏ ବଞ୍ଚିବ ନାହିଁ, ମରିଯିବ ଏକା ବୋଇଲେ। ସେଠରୁ ଯେଉଁ ଆମେ 14 ଜଣ ଯାଇଥିଲୁ, 14 ଜଣ ଯାକ ମୋ ସାଙ୍ଗେ ରହିକିରି ସବୁ ହଇରାଣ ହେଲେ। ସେ ଜଗନ୍ନାଥଙ୍କା ରଖିଲେ, ତାଙ୍କର ପାଖକୁ ଆଣିଲେ ଆଉ ନହେଲେ ବେଶୀ ହଇରାଣ ହେଇଯାଇଥିଲେ, ବଞ୍ଚିବ ନାହିଁ ଏକା ବୋଲୁଥିଲେ।
ଯେତେବେଳେ ଅସୁସ୍ଥ ହେଇଛନ୍ତି, ଜୀବନ ପ୍ରତି ବିପଦ ଅଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି, ମୋତେ ବେଶୀ କଷ୍ଟରୁ ଉଦ୍ଧାର କରିଛନ୍ତି ଜଗନ୍ନାଥ ଏକା।
ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ହଁ, ବେଶୀ ବିଶ୍ୱାସ କରେ, ମୁଇଁ ବେଶୀ ବିଶ୍ୱାସ କରେ।
ଏଠି ଯେତେବେଳେ ଜଗନ୍ନାଥଙ୍କର ପ୍ରତିଦିନ ଦର୍ଶନ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଭଗବାନଙ୍କର ଦେଖିଲେ ମୂର୍ତ୍ତି ବେଶୀ ଖୁସି ଲାଗେ, ବେଶୀ ଇଏ ଲାଗେ, ଦେଖିବାକୁ ଆନନ୍ଦ ମିଳେ ଯେ ଆଉ ରହିବାକୁ ଇଏ ଲାଗେ ନାହିଁ, ବେଶୀ ଖୁସି ଲାଗେ।
ଯାହାହେଲେ ବି ଜଗନ୍ନାଥଙ୍କର ଦର୍ଶନ କଲେ ଖୁସି ମନ ଆନନ୍ଦ ଲାଗିଥାଏ।
ବେଶୀ ଆନନ୍ଦ ଲାଗେ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଭକ୍ତି ଥାଉ ପ୍ରଭୁଙ୍କ ପ୍ରତି, ବିଶ୍ୱାସକୁ ନେଇ, ଭକ୍ତିକୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି। ଯେଉଁଠି ଭକ୍ତି ଥାଏ, ବିଶ୍ୱାସ ଥାଏ, ମହାପ୍ରଭୁ ସେଠି ଥାଆନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆଜି ଇଚ୍ଛା ପ୍ରକାଶ କରି ଆପଣଙ୍କ ସମ୍ମୁଖରେ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମଧୁସ୍ମିତା ପଣ୍ଡା।
କୋଉଠୁ ଆସିଛନ୍ତି?
ଜୟପୁର।
ଜୟପୁରରୁ ଆସିଛନ୍ତି ମଧୁସ୍ମିତା ପଣ୍ଡା। କ'ଣ କରୁଛନ୍ତି ଆପଣ?
ନା, ହାଉସ୍ ୱାଇଫ୍।
House wife. ଆଜି କେମିତି ଶ୍ରୀକ୍ଷେତ୍ରକୁ ଆସିଛନ୍ତି? ଏଇ ମହାକାର୍ତ୍ତିକ ମାସ ସକାଶେ ଆସିଛନ୍ତି?
ହଁ, ଆସିଥିଲୁ। ଆମ ଜଗନ୍ନାଥଙ୍କ ଡୋରି ତ ଲାଗିଛି। ଏବେ ଆସିଥିଲୁ ମାର୍ଚ୍ଚ ମାସରେ, ଆଉ ଥରେ ଏବେ ଆସିଲେ, ଆଉ ଥରେ ଜଗାଙ୍କର ଡୋରି ଲାଗିଲା, ଆସିବା ପଡୁଛି କେତେବେଳେ।
ଜଗନ୍ନାଥଙ୍କର ଡୋରି ଯେତେବେଳେ ଲାଗେ ଆପଣ ପୁରୀକି ଆସନ୍ତି। ମୁଁ ଯେମିତି ଠିଆ ହେଇଛି ସେମିତି ଠିଆ ହୁଅନ୍ତୁ। ଜୟପୁରରୁ ଆସିଛନ୍ତି, ମୋ ଆଡ଼ିକି ଅନାନ୍ତୁନି, ସେପଟକୁ ବୁଲିକି ଅନାନ୍ତୁ, କ୍ୟାମେରାକୁ ଅନାନ୍ତୁ। କ'ଣ କହିବେ, ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ ଯଦି ଆସିଛନ୍ତି।
ଅନୁଭୂତି ତ ଜଗାଙ୍କର ଦର୍ଶନ ଲାଗୁଛି, ଆସିବାକୁ ପଡୁଛି। ଆସିବିନି ଆସିବିନି ହେଇଥାଉଛନ୍ତି, ତାପରେ ହେଇଯାଉଛି, ଆସିବା ହେଉଛି ଅନୁଭୂତି। ଆଉ କ'ଣ ମହାପ୍ରଭୁଙ୍କର ଅଛି।
ମହାପ୍ରଭୁଙ୍କର ଅନୁଭୂତି ନିଶ୍ଚିତ ଥିବ। କେହି ଏମିତି ନାହିଁ ଭକ୍ତ ଯେ ମହାପ୍ରଭୁଙ୍କୁ ଅନୁଭବ କରିଥିବ ବୋଲି। ସଂସାର ଆପଣ କରିଛନ୍ତି, ଦୁଃଖ ସୁଖ ରହିଛି। ଏମିତି କିଛି ଗୋଟେ ଅତୀତର ଘଟଣା କହିଲେ, ସେବେଳେ ଆପଣ କାନ୍ଦିଛନ୍ତି, ମହାପ୍ରଭୁ ହିଁ ଆପଣଙ୍କର ଦୁଃଖକୁ ଲାଘବ କରିଛନ୍ତି, ହରଣ କରିଛନ୍ତି।
ହଁ, ଜଗନ୍ନାଥ ଜଗତ ଜଗନ୍ନାଥଙ୍କ ତ ଡୋରିରେ ସବୁର ତ ଆସି ହେଉଛି। ଆଉ ମଝିରେ ଏବେ ବର୍ଷକରେ ଦୁଇଥର ହବନି ଟିକଟ କରୁଥିଲେ, ହବ ନାଇଁ ନାଇଁ କହୁଥିଲୁ, ତାପରେ ଟିକଟ ଇଏରେ ହେଇକିରି ଆସି ହେଲା। ଆସିବିନି ଆସିବିନି ହେଉଛି, ତାପରେ ସମସ୍ତେ ମନା କରିଥାଉଛନ୍ତି ଏବେ ତ ଯାଇଥିଲେ ବୋଲିକି। ନା, ମହାପ୍ରଭୁଙ୍କ ତ ଡୋରି ଲାଗୁଛି ବା ଆସି।
ମହାପ୍ରଭୁଙ୍କ ଡୋରି ଲାଗିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଇଁ ଯେଉଁ ଭକ୍ତମାନେ ଆସନ୍ତି ପୁରୀକି, ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ନିଜର ଅତୀତର ଘଟଣା ଘଟି ଯାଇଥିବା ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତି। କିଛି ଭକ୍ତ ସିଂହଦ୍ୱାର ସମ୍ମୁଖରୁ ଆମେ ସଂଗ୍ରହ କଲେ ସେମାନଙ୍କର ଅନୁଭୂତି। ଅନେକ ଭକ୍ତ ପୁଣି ଛଡ଼ା ଯାଉଛି, ବର୍ତ୍ତମାନ ଆସିବେ ତାଙ୍କର ଅନୁଭୂତି କହିବା ପାଇଁ, କାରଣ ଭକ୍ତମାନଙ୍କୁ ଦଫା ଦଫା କରି ଛଡ଼ା ଯାଇଥାଏ ମନ୍ଦିର ଭିତରକୁ। ପ୍ରବଳ ଗହଳି, ମହାକାର୍ତ୍ତିକ ମାସରେ ଅନେକ ଭକ୍ତ ଆସିଥାନ୍ତି ସେଇ ଚକା ଆଖିକୁ ଦର୍ଶନ କରିବା ପାଇଁ। ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପହଡ଼ ପର୍ଯ୍ୟନ୍ତ ଏଇ ମହାକାର୍ତ୍ତିକ ମାସରେ ପ୍ରବଳ ଭିଡ଼ ଶ୍ରୀକ୍ଷେତ୍ରରେ ହୋଇଥାଏ। ଯେଉଁ ହବିଷ୍ୟାଳୀମାନେ ରହିଥାନ୍ତି ହବିଷ କରିବା ପାଇଁ, ସେମାନଙ୍କର କୁଟୁମ୍ବ ବନ୍ଧୁବାନ୍ଧବଙ୍କ ସହିତ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଆସିଥାନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ଭକ୍ତମାନେ ଅଛନ୍ତି ସେ ଭକ୍ତଙ୍କ ପାଖକୁ ଦେଖନ୍ତୁ କିଭଳି ଭାବରେ ଭକ୍ତ ବ୍ୟାରିକେଡ଼ରେ ଛଡ଼ା ଯାଉଛନ୍ତି, ଭକ୍ତମାନେ ଆସୁଛନ୍ତି। ଭକ୍ତମାନେ ଯେତେବେଳେ ଆସି ପହଞ୍ଚିଛନ୍ତି, ବ୍ୟାରିକେଡ଼ରେ ଛଡ଼ା ଯାଇଛି, ସେମାନେ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ ସହିତ ତାଙ୍କର ଯେଉଁ ରାଧା ଦାମୋଦର, ରାଇ ଦାମୋଦର ବେଶ ମହାକାର୍ତ୍ତିକ ମାସରେ ମହାପ୍ରଭୁ ହୋଇଥାନ୍ତି, ସେଇ ରାଧା ଦାମୋଦର ବେଶର ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତି। ସେ ବେଶର ଆକର୍ଷଣ, ସେ ଯେଉଁ ବେସର ଦୁର୍ଲଭ ବେଶକୁ ଦର୍ଶନ କରି ନିଶ୍ଚିତ ଭାବରେ ପୁଣ୍ୟତା ଲାଭ କରିଥାନ୍ତି ସେଇ ଭକ୍ତମାନେ। ମନ୍ଦିର ଭିତରୁ ଯିବା ପୂର୍ବରୁ ନିଜ ନିଜ ଭିତରେ ଆଲୋଚନା ହେଉଛନ୍ତି। ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ଏକାଠି ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଆମେ ପୁଣ୍ୟତା ଲାଭ କରିବା, ଏ ଆଶା ଏ ଭରସା ନେଇ ସମସ୍ତେ ସମର୍ପି ଯାଉଛନ୍ତି ଜଗନ୍ନାଥଙ୍କ ପାଖରେ। ସମସ୍ତେ କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି। ପ୍ରଣାମ ମୁଦ୍ରାରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ଦର୍ଶନର ସମସ୍ତେ ଅଭିଳାଷ ରଖିଥାନ୍ତି, ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କୁ ଆଉ ଜଣେ ଭକ୍ତ ଆସି ପହଞ୍ଚିଛି, ଆମେ ସେମାନଙ୍କର ଅନୁଭୂତି ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବାପିନା ବେହେରା। ମୁଁ କଟକ ଧବଳେଶ୍ୱର କଖଡ଼ି ଗ୍ରାମରୁ ଆସିଅଛି।
କଟକରୁ ଆସିଛନ୍ତି, ପୁରୀରେ ପହଞ୍ଚି ଗଲେଣି। କାର୍ତ୍ତିକ ମାସ, ପୁଣି ମହାକାର୍ତ୍ତିକରେ ଆଜି କେମିତି ଚିନ୍ତା କଲେ ଯେ ଜଗନ୍ନାଥଙ୍କ ଟିକେ ଦର୍ଶନ କରିବା?
ନା, ମୁଁ କାଲିଠୁ ଆସିଲିଣି। ବହୁତ 4 ମାସ ହେଲା ପ୍ରଭୁଙ୍କ ପାଖକୁ ମୁଁ ଆସିପାରିନଥିଲି। ବହୁତ ମୁଁ ଦୁଃଖିତ ଥିଲି। ପ୍ରଭୁଙ୍କୁ ଡାକି ଡାକି କାଲି ମୁଁ ଆସିକି 4ଟା ଭିତରେ ପହଞ୍ଚିଲି। କାଲି ବି ଦର୍ଶନ ଉପରେ କରିଥିଲି। ସକାଳେ ପୁଣି ଆସିକି ପ୍ରଭୁଙ୍କ ଲାଇନ୍ ଥାଇକି।
ଏଇ କାର୍ତ୍ତିକ ମାସରେ ଆସନ୍ତି?
ଆଜ୍ଞା, ମୁଁ ମାସକୁ ଥରେ, 2 ମାସ ଥରେ, ପ୍ରତି ମାସରେ ଆସେ।
ପ୍ରତି ମାସରେ, କାର୍ତ୍ତିକ ନୁହେଁ, କାର୍ତ୍ତିକ ସହିତ ଅନ୍ୟ ମାସରେ ମଧ୍ୟ ଆସନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବାର ଏଇ ଯେଉଁ ସ୍ପୃହା, ଆଗ୍ରହ କାହିଁକି ରହେ?
ଭଗବାନ ତ ତାଙ୍କ ଲୀଳା ତ ମୁଁ କହିପାରିବିନି, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇଲେ ମୋତେ ଲାଗେ ମୁଁ ସବୁ କିଛି ପାଇଗଲି। ସବୁ କିଛି ମୁଁ ଭୁଲିଯାଏ। ତାଙ୍କୁ ଦେଖିଲା ମାନେ ମୁଁ ନିଜକୁ ବି ନିଜ ଭିତରେ ହଜିଯାଏ, ମୁଁ କିଏ, ମୁଁ କେଉଁଠୁ ଆସିଛି, କ'ଣ ପାଇଁ ଆସିଛି। ପ୍ରଭୁଙ୍କ ଲୀଳା ତ କ'ଣ କହିବି, ତାଙ୍କ କଥା କହିଲେ ମୋ ହୃଦୟ କାନ୍ଦି ଉଠୁଛି। ମୁଁ ତାଙ୍କ କଥା କ'ଣ କହିବି, ସେ ସବୁ କିଛି ମୋର।
ପ୍ରଭୁଙ୍କୁ ଦେଖିଲେ ମୁଁ ସବୁ କିଛି ପାଇଯାଏ। ଭକ୍ତ ଯେତେବେଳେ ଏ କଥାକୁ ବ୍ୟକ୍ତ କରୁଛନ୍ତି, ପ୍ରକାଶ କରୁଛନ୍ତି, ତାହା ହିଁ ବାସ୍ତବ। ଜଗନ୍ନାଥଙ୍କୁ ଛାଡ଼ିଦେଲେ, ଜଗନ୍ନାଥଙ୍କ ରୂପରେ ଯିଏ ହଜିଯାଇଛି, ଆଖିରେ ଯିଏ ହଜିଯାଇଛି, ତାଙ୍କର ମୁହଁରେ ଯିଏ ହଜିଯାଇଛି, ସେ ସଂସାରରେ ଆଉ କିଛି କି ଲୋଭ ନଥାଏ, ଆସକ୍ତି ନଥାଏ। କେବଳ ଜଗନ୍ନାଥ ଜଗନ୍ନାଥ ବୋଲି ସେଇ ଅନ୍ତର ଭିତରେ ଧ୍ୟାନ କରୁଥାଏ। ସର୍ବଦା ଆପଣ ଜଗନ୍ନାଥଙ୍କ ପ୍ରତି ବାଇ।
ଆଜ୍ଞା, ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ଶୟନ ସପନ ଅବା ଜାଗରଣେ ସବୁବେଳେ ମୁଁ ତାଙ୍କୁ ଡାକେ। ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ମୋର ସବୁ କିଛି, ପିତା ମାତା ବନ୍ଧୁ ସବୁ କିଛି। ମୋତେ ମା ନାହାନ୍ତି, କିନ୍ତୁ ଜଗନ୍ନାଥ ମୋର ସବୁ, ପ୍ରାଣ କଲେ ସିଏ ମୋର।
ଜଗନ୍ନାଥ ହେଉଛନ୍ତି ପ୍ରାଣ। ସୁନ୍ଦର କଥା। ଯେତେବେଳେ ଜଗନ୍ନାଥଙ୍କୁ ସର୍ବସ୍ୱ ବୋଲି ଗ୍ରହଣ କରିଛନ୍ତି, କେତେବେଳେ ଦୁଃଖ ଆସିଛି, ମହାପ୍ରଭୁ ସେ ଦୁଃଖ ସମୟରେ ଠିଆ ହେଇଛି?
ଦୁଃଖ ତ ବହୁତ ଅଛି, କିନ୍ତୁ ମୁଁ ଜାଣିପାରେନି। ବହୁତ ଦୁଃଖ ଆସିଛି, ମୁଁ ଜାଣି। ପ୍ରଭୁ ଜଗନ୍ନାଥ ସବୁ ତାଙ୍କର ଦୁଃଖ ତାଙ୍କର, ସୁଖ ତାଙ୍କର ହେଲା। ସେ ଦୁଃଖ ଦେଲେ ଭାବେ କିଛି ନା, ମୋ ପାଇଁ ପ୍ରଭୁ ଅଛନ୍ତି। ସବୁ କଥାରେ ପ୍ରଭୁ ସବୁ ତ ତାଙ୍କୁ ସମର୍ପି ଦେଇଛି ନା, ଆଉ ଦୁଃଖ କାହିଁ କରିବି? ଦୁଃଖ ତାଙ୍କର, ସୁଖ ତାଙ୍କର, ସବୁ ତାଙ୍କର।
ଯିଏ ଜଗନ୍ନାଥଙ୍କ ପାଖରେ ରହେ ସେ ଦୁଃଖକୁ ଡରେ ନାହିଁ, ଦୁଃଖ ବି ଆସେ ନାହିଁ। ଯେଉଁ କହିଲେ ଅନେକ ଦୁଃଖ ଆସିଛି, କିନ୍ତୁ ଦୁଃଖକୁ ମୁଁ ଅନୁଭବ କରିନି। ଗୋଟିଏ ଦୁଃଖ କହିଲେ ଏମିତି କିଛି ଦୁଃଖ ଥିବ, ସେ ଦୁଃଖକୁ ଏବେ ବି ଭୁଲି ନାହାନ୍ତି।
ଦୁଃଖ ତ ବହୁତ କିଛି ଜୀବନରେ ଅଛି, କିନ୍ତୁ ଦୁଃଖ ଏମିତି ବି ମୋ ପାଖରେ ବେଳେବେଳେ କହିବାକୁ କାନ୍ଦିଲା, ବହୁତ ଦୁଃଖରେ ମୁଁ ବଢ଼ି ଆସିଛି ହେଲା। ଏମିତି ଦିନେ ମୋ ମା ଥିଲେ, ବାପା ବି ଆମର ଯାହା ଏମିତି ଦୁଃଖ କରନ୍ତି। ଏମିତି ଆମ ଘରେ କିଛି ନଥିବ, କୁଆଡ଼େ ବାବୁ କିଛି ଜୁଟେଇ ଦେବେ। ଏଇଟା ଆଗରୁ ମୁଁ ଅନୁଭବ କରେ। ଏମିତି ବି ମୁଁ ଗୋଟେ ଧୂପକାଠି ବି ବେପାର କରେ। ଆଉ ଏମିତି ପାଖରେ ଟଙ୍କା ନଥିବ, ଧୂପକାଠି ତିଆରି କରି ଚାଲିଥିବି। ଏମିତି ପ୍ରଭୁ ଆଜି ମୋର ହାଟ ଅଛି, କେମିତି ହେବ? ଆପଣ ବିଶ୍ୱାସ କରିବେନି, ଏମିତି ମାନେ ନଦୀର ଲୋକ ଆସିକି ୟାର ତ ବାକି ଚାଲ ନେଇଯା। ମୁଁ ସେତେବେଳେ ବହୁତ କାନ୍ଦିବାକୁ ଯାଇଥାଏ, ମୋର କିଛି ନାହିଁ, ପ୍ରଭୁ ମୋତେ କୁଆଡ଼େ ଆରେଞ୍ଜ କରିଦେଲେ ହେଲା। ସବୁ ମାନେ ମୁହୂର୍ତ୍ତରେ ତାଙ୍କୁ ମୁଁ ଡାକେ ହେଲା। ସବୁ କଥା ଦେଖି ମୋର ଦୁଃଖ ସୁଖ ବହୁତ କିଛି ଏମିତି ଏବେ କହିବା କଥା ନୁହେଁ, କିନ୍ତୁ ପ୍ରଭୁଙ୍କ ଇଏରେ ମୁଁ କହୁଛି। ଏବେ ମୁଁ ମନ୍ଦିର ବର୍ଷେ 1.5 ବର୍ଷ ତଳେ ସ୍ୱପ୍ନରେ ଦେଖୁଛି ଯେ ପ୍ରଭୁ ମୁଁ ଠିଆ ହେଇଛି ପୁରା ଭିତରେ, ମନ୍ଦିର ଭିତରେ, ଏମିତି ପ୍ରଭୁଙ୍କୁ ଏମିତି ଅନେଇଛି। ମୁଁ ପ୍ରଭୁ ସମସ୍ତେ ପାଦୁକା ହୁଅନ୍ତି ଭିତରୁ, ମୁଁ ଏମିତି ଅନେଇଥାଏ। ସ୍ୱପ୍ନରେ ଗୋଟେ କିଏ ଧଳା ଲୁଗା କଳା ଲୋକ କାନ୍ଧରେ ଗାମୁଛା ଫାମୁଛା ମୋତେ ଦେଲେ କଣ୍ଡେ। ସେଠୁ ମୁଁ ତାଙ୍କୁ ଏମିତି କଥା କହିଲି, ପ୍ରଭୁ ଆପଣ ମୁଁ ଚିହ୍ନି ପାରିଲିନି। କହିଲେ ଆରେ ମୋତେ ତୁ ଚିହ୍ନି ପାରୁନୁ? ମୁଁ କହିଲି ନା। ଏମିତି ମୁଁ ତାଙ୍କ ରୋକଠୋକ କଥା କରୁଛି। ସେଠୁ ସେ କହିଲା ଦେଖ, ସିଧା ଯାଇକି ପୁରା ଜଗନ୍ନାଥଙ୍କ ଭିତରେ ପଶିଗଲେ। ସେଇ ଦିନଠୁ ସେ ସ୍ୱପ୍ନ ଏବେ ବି ମୋ ଆଖିରେ ଲାଚୁଛି। ମୁଁ କାନ୍ଦି ପକାଇବା ସ୍ୱପ୍ନ କଥା ମନେ ପଡ଼ିଲେ ବି ମୋତେ କାନ୍ଦ ଲାଗେ ବହୁତ। ଯାହା ମୁଁ ସବୁ କିଛି ଜୀବନରେ ପାଇଯାଇଛି, ମୋର କିଛି ଦରକାର ନାହିଁ। ଦୁଃଖ ଆସିଲେ ବି ମୁଁ କିଛି ଭୟ କରେନି, ଯାହା ପ୍ରଭୁ ମୋର ଅଛନ୍ତି, ସିଏ ସୁଖ ଦିଅନ୍ତି, ସିଏ ଦୁଃଖ ଦିଅନ୍ତି, ସବୁ କିଛି। ଏମିତି ତାଙ୍କ କଥା କ'ଣ କହିବି, ତାଙ୍କ ଗୁଣ ତ ଅପାର, ତାଙ୍କ କଥା ଗୁଣ ମୁଁ କ'ଣ କହିବି, କିଛି ତାଙ୍କ ବିଷୟରେ ମୁଁ କହିପାରିବିନି, ମୁଁ ନିମିତ୍ତ ମାତ୍ର, କିଛି ମୁଁ କହିପାରିବିନି, ସବୁ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ କିଛି କହିଛନ୍ତି ଅନୁଭୂତିରେ। ବାସ୍ତବରେ ମହାପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିବେ, ମହାପ୍ରଭୁଙ୍କର ସତ୍ତାରେ ନିଜେ ହଜିଯିବେ, ସେତେବେଳେ ଦୁଃଖ ଆସିବ।
କିନ୍ତୁ ଦୁଃଖ ଲାଗିବନି, ଯେମିତି ଭକ୍ତ ଜଣକ କହୁଥିଲେ। ଭକ୍ତଙ୍କ ପାଖରୁ ଆମେ ଯିବା ପତିତ ପାବନ ଦେବଙ୍କ ପାଖକୁ, ତାଙ୍କର ଭୋଗ ଆଳତି ଟିକେ ଦର୍ଶନ କରିବା। କାରଣ ଯେଉଁ ଆଳତିର ଦର୍ଶନର ପୁଣ୍ୟତା ମହାକାର୍ତ୍ତିକ ମାସରେ ଆପଣମାନେ ଅପେକ୍ଷା କରିଥାନ୍ତି, ମଙ୍ଗଳ ଆଳତିର।